କହିଲା, କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତୟାଂ ଯଜତମଖଇ ଦ୍ୱାପରେ ପରିଚର୍ଯ୍ୟାಂ କଳୌ ତ ଧାରି କୀର୍ତ୍ତନಂ। କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତୟା, ସତ୍ୟ ଯୁଗରେ ଭକ୍ତମାନେ ପ୍ରଭୁଙ୍କୁ ଧ୍ୟାନ କରିକି ଉଦ୍ଧାର ପାଇଲେ, ତ୍ରେତା ଯୁଗରେ ଯଜ୍ଞ କରିକି ଉଦ୍ଧାର ପାଇଲେ, ଦ୍ୱାପର ଯୁଗରେ ପ୍ରଭୁଙ୍କୁ ସେବା କରିକି ଉଦ୍ଧାର ପାଇଲେ, କିନ୍ତୁ କଳି ଯୁଗରେ ଏକମାତ୍ର ମାଧ୍ୟମ କଲଉ ନାସ୍ତେବ ନାସ୍ତେବ ଗତେର୍ନତ୍ୟା। କ'ଣ? କେବଳ ନାମ ସଂକୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ନାମ ହରେ ନାମ ହରେ ନାମୈବ କେବଳମ କେବଳ। ତେଣୁ ବଡ଼ଦାଣ୍ଡରେ ସକଳ ଭକ୍ତମାନେ ଆନନ୍ଦ ଗଦଗଦ ହେଇକି ଆଜି ସମସ୍ତେ ନାଚୁଛନ୍ତି। ଓ ଆଜି ଉର୍ଦ୍ଧ୍ୱ ବାହୁ ଉଦ୍ଗତ ବାହୁ ବଡ଼ଦାଣ୍ଡ ଆଜି ଜନ। ଦେଖନ୍ତୁ ଆପଣମାନେ, ଏଇ ଯୋଉ ଗୋଟା ସୁନ୍ଦର ଝିଅଟିଏ ତାର ଭକ୍ତି ନୈବେଦ୍ୟ ଅର୍ପଣ କରୁଛି, ଆଉ ହାତକୁ ଟେକିକି ସମସ୍ତେ ଯତେ ଯେପରି ଗୋଟାଏ କଳାହାଣ୍ଡିଆ ମେଘ ମାଡ଼ି ଆସିଲା ବେଳେ ନୈର ମୟୂରୀମାନେ ଯେଭଳି ଭାବରେ ନୃତ୍ୟରତ, ସେଇଭଳି ଭାବରେ ଏ ପ୍ରଭୁ ହେଉଛନ୍ତି କିଏ? ହରି ଅଭିନବ ଜଳଧର ସୁନ୍ଦର। ପ୍ରଭୁ ହେଉଛନ୍ତି ନବୀନ ଅଭ୍ରଖଣ୍ଡ, ପ୍ରଭୁ ହେଉଛନ୍ତି ନବୀନ ମେଘ, ଅଭିନବ ଜଳଧର, ଜଳଧର ମାନେ ମେଘ। ହରି ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ। ପ୍ରଭୁ ନବୀନ ମେଘ, ବଡ଼ଦାଣ୍ଡରେ ଏକ ବିରାଟ ମେଘ ଯେତେବେଳେ ଉଦ୍ଭାସିତ ହେଉଛି, ସେ ମେଘଖଣ୍ଡକୁ ଦେଖି, ସେ ଅଭ୍ରଖଣ୍ଡକୁ ଦେଖି ସକଳ ଭକ୍ତଜନମାନେ, ଓ କି ସ୍ତ୍ରୀ ପୁରୁଷ, ଆଜି କିଛି ବାଛ ବିଚାର ନାହିଁ, ସମସ୍ତେ ଆନନ୍ଦରତ, ସମସ୍ତେ ଉଦ୍ଗତ ବାହୁ। ଆରେ ଦେଖନ୍ତୁ କିଭଳି ଯେଭଳି ଭାବରେ ସେଦିନ ଗୋପାଙ୍ଗନାମାନେ, ଯେଭଳି ଭାବରେ ଗୋପାଙ୍ଗନାମାନେ ସେଦିନ ନାଚୁଥିଲେ। ଆଉ ସେଇଥିପାଇଁ ଆପଣ ଦେଖିବେ ଏ ସଂସାର ଭିତରେ ଯିଏ ବେଷ୍ଟ ଡ୍ୟାନ୍ସର କିଏ? ସେ ହେଉଛନ୍ତି ନଟରାଜ, ନାମ ହେଉଛନ୍ତି ଶିବ। ଆଜି ବଡ଼ଦାଣ୍ଡରେ ନଟରାଜ ଅଛନ୍ତି, ଆଉ ତାଙ୍କୁ ନଚାଇବା ବାଲା ଇଏ ବି ଅଛନ୍ତି। ତେଣୁ ଉଭୟ ଆଜି ଚାଲିଛି। ଆପଣ ଦେଖନ୍ତୁ, ଆମେ ଦେଖିପାରୁଛେ ପ୍ରଭୁଙ୍କର ସେଇ କାନ୍ଥ କମନୀୟ ରୂପ। ଏଇ ଯୋଡ଼ାକ ଆଖିକି ଖାଲି ଦେଖିବା ପାଇଁ ସବଳ ବିଶ୍ୱ ପାଗଳ। ମୋର ମନେ ପଡ଼ିଯାଉଛି ସେଦିନ ବିଶ୍ୱାବସୁ ଠାରୁ ଆରମ୍ଭ କରି ଶ୍ରୀ ଚୈତନ୍ୟଙ୍କ ପର୍ଯ୍ୟନ୍ତ, ସାଲବେଗ ଠାରୁ ଆରମ୍ଭ କରି ଇନ୍ଦ୍ରଦ୍ୟୁମ୍ନ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁ ପ୍ରେମରେ ପାଗଳ। ଆଜି ମଧ୍ୟ ପାଗଳ ପ୍ରାୟ ବଡ଼ଦାଣ୍ଡରେ ନାଚୁଛନ୍ତି ଖୋଳ କରତାଳର ତାଳେ ତାଳେ ଉଦ୍ଗତ ବାହୁ। ଆଜି ହିଆକୁ ହିଆ, ଛାତିକି ଛାତି ଏକାକାର କରି ଖୋଳ କରତାଳର ଝାଞ୍ଜ ମୃଦଙ୍ଗରେ ଶଙ୍ଖନାଭିମଣ୍ଡଳ ପ୍ରକମ୍ପମାନ ହେଉଛି। ଆଉ
ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ଏଠି କେହି ବୃଦ୍ଧ ଏବଂ ବୃଦ୍ଧା ନାହାନ୍ତି, ଉନ୍ମାଦ ହେଇଛନ୍ତି ଏବଂ ସମସ୍ତଙ୍କ ପାଖରେ ଯୁବକତ୍ୱ ପ୍ରବେଶ କରିଛି।
ସମସ୍ତେ ଉନ୍ମାଦ ଆନନ୍ଦ ଗଦଗଦ। କ'ଣ କହୁଛନ୍ତି ଶୁଣୁନାହାନ୍ତି? ଭକ୍ତ କବି ବର୍ଣ୍ଣନା କରିଛନ୍ତି। କହିଲା, ଶୁଣ ପ୍ରଭୁ, କହିଲା, ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୋ ଯନ୍ତ୍ର ନୋହିଲେ ପ୍ରଭୁ ଖେଳିବ କା ସଙ୍ଗେ, ଭାଗ୍ୟ ବିଧାତା ତୁ ମୋର ଅଭିରାମ ଶ୍ୟାମ କାମ ଦୀନ ଯାମିନୀ। ପ୍ରଭୁ, ମୁଁ ହେଉଛି ଯନ୍ତ୍ର, ଆପଣ ହେଉଛନ୍ତି ଯନ୍ତ୍ରୀ। ଆପଣ ବଜାଇବା ବାଲା, ମୁଁ ବାଜିବା ବାଲା। ଆପଣ ଯଦି ମୋତେ ନ ବଜାଇବେ, ନ ଖେଳେଇବେ, ଆଉ କାହା ସେଥିରେ ଖେଳିବେ? ସେଇଥିପାଇଁ ଏ ଲୀଳାର ନାମ ହେଉଛି ଭକ୍ତ ବିନୋଦ ଲୀଳା। ପ୍ରଭୁ ଆଜି ଭକ୍ତମାନଙ୍କ ସହିତ ଖେଳା ଲୀଳା କରିବା ପାଇଁ ଆଜି ଦେଖନ୍ତୁ ସହସ୍ର, କାଲି କେହି ଫେରି ନାହାନ୍ତି, କାଲି କେହି ପୁରୀରୁ ଫେରି ନାହାନ୍ତି, ପ୍ରାୟତଃ ସକଳ ଭକ୍ତମାନେ ଅଟକିଛନ୍ତି ପ୍ରଭୁଙ୍କୁ ଟିକେ। ଏରେ ଓଡ଼ିଆ ଜାତିର ଚରମ ପରମ ବିଶ୍ୱାସ କ'ଣ? ବର୍ଷକୁ ଥରୁଟିଏ ହଉ ସେଇ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ସେଇ ଚକା ଆଖି ଉପରେ ଚର୍ମ ଚକ୍ଷୁପାତ କରି ଠୋପାଟିଏ ଲୁହ ନଗଡ଼େଇ ଦେଲେ ସେ ଭକ୍ତର ମନ ଶାନ୍ତି ହୁଏ ନା, ତା ଅଶାନ୍ତ ମନର ଶାନ୍ତି ଆସେ ନା। ଆଉ ସେଇ କୈବଲ୍ୟ କଣିକାଟିଏ ବର୍ଷକୁ ଥରୁଟିଏ ନ ପାଇଲେ ତାର ସେଇ ମନର କ୍ଷୁଧା ମେଣ୍ଟେ ନା। ଆଉ ସେଇ ଟଙ୍କ ତୋରାଣୀରୁ ଆକଣ୍ଠ ପାନ ନ କରିଦେଲେ ତା ମନର ତୃଷ୍ଣା ବି ମେଣ୍ଟେ ନା। ଆଉ ସେଇଥିପାଇଁ ଓଡ଼ିଶାର ଭକ୍ତମାନେ କହନ୍ତି, ମହାପ୍ରଭୁ।
ଯଦି ତୋର ଟିକେ ଡୋର ଲାଗିବ ନା, ମୁଁ ଟିକେ ତୋ 22 ପାବଚ୍ଛରେ ଟିକେ ଗଡ଼ି ଆସିବି। ଯଦି ତୋର ଡୋର ଲାଗିବ, ମୁଁ ଟିକେ ତୋର ସେଇ ପତିତ ପାବନ ବାନାକୁ ଦେଖି ମୋ ଚର୍ମ ଚକ୍ଷୁକୁ ମୁଁ ଟିକେ ଶାନ୍ତି ଆଉ ସନ୍ତୋଷ ଲାଭ କରିବି। ତେଣୁ ସେଇଥିପାଇଁ ଭକ୍ତର ଯେଉଁ ଆକୁଳ ବିକଳ ନିବେଦନ, ଆଜି ବଡ଼ଦାଣ୍ଡରେ ଆନନ୍ଦର ଲହଡ଼ି, ଜନସମୁଦ୍ର। ଗତକାଲି ଯାହା ଜଣାପଡ଼ୁଛି ପ୍ରାୟ 15 ଲକ୍ଷ ଲୋକ। ମୁଁ ଭାବୁଛି ବିଗତ ଦିନର ରେକର୍ଡ ବ୍ରେକ୍ କରିଛି। ବିଗତ ଦିନର ଯେତେ ଜନସଂଖ୍ୟା ଭକ୍ତମାନଙ୍କର ଭିଡ଼ ହୁଏ, ଏ ବର୍ଷ କାହିଁକି ଟିକେ ରେକର୍ଡ ବ୍ରେକ୍ କରିଛି। ଆସ୍ତେ ଆସ୍ତେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ, ଭକ୍ତିର ପ୍ରାବଲ୍ୟତା ପ୍ରକାଶ କରିଛି। ମୁଁ ଟିକେ ଏଇଠି କହି ରଖେ, ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ଏଇ ପ୍ରଭୁ ବିଶ୍ୱାବସୁ ଦ୍ୱାରା ସେବା ପାଉଥିଲା, ଯେତେବେଳେ ସେଇ ନୀଳକନ୍ଦରର ବ୍ୟାଘ୍ର ଗୁମ୍ଫାରେ ନୀଳମାଧବ ରୂପରେ ମହାପ୍ରଭୁ ପୂଜା ପାଉଥିଲେ, ସେତିକି ବେଳେ ସିଏ ହେଇଥିଲେ ଜଣ ଦେବତା, ଜଣକର ଦେବତା, ବିଶ୍ୱାବସୁର ଦେବତା, ଜଣ ଦେବତା। କିନ୍ତୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଦ୍ୱାରା ପୁନର୍ବାର ଜଗନ୍ନାଥ ରୂପରେ ପୂଜିତ ହେଲେ, ସେତେବେଳେ ସିଏ ହେଲେ ଗଣଦେବତା। ଏକାଦଶ ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବ ଯେତେବେଳେ ମନ୍ଦିର ପ୍ରତିଷ୍ଠା କଲେ, ସେତେବେଳେ ମହାପ୍ରଭୁ ହେଇଗଲେ ରାଷ୍ଟ୍ରୀୟ ଦେବତା। ଏବଂ ତାପରେ ପରେ ଯେଉଁ ରାଜାମାନେ ଆସିଲେ, ଚୋଡ଼ଗଙ୍ଗ ଦେବ, ତାପରେ ତୃତୀୟ ଅନଙ୍ଗ ଭୀମଦେବ, ତାପରେ ତାଙ୍କ ନାତି ଅନଙ୍ଗ ଭୀମଦେବ, ସେମାନେ ସବୁ ମହାପ୍ରଭୁଙ୍କୁ କହିଲେ, ଆମେ ହେଉଛୁ ଆପଣଙ୍କର ରାଉତ ରିପ୍ରେଜେଣ୍ଟେଟିଭ୍, ଆପଣ ହେଉଛନ୍ତି ଓଡ଼ିଶାର ରାଜା। ତେଣୁ ସେଇ ରାଷ୍ଟ୍ରୀୟ ଦେବତା ଆପଣ ଦେଖୁଛନ୍ତି, ସେଇ ରାଷ୍ଟ୍ରୀୟ ଦେବତାଙ୍କ ସମ୍ମୁଖ ଭାଗରେ କରପତ୍ର ଯୋଡ଼ି ଗୋଟେ ରାଧା ଭାବରେ ସମସ୍ତେ ଆଜି ଆନନ୍ଦରେ ଗଦଗଦ ହେଉଛନ୍ତି। ଶ୍ରୀ ଚୈତନ୍ୟ ଏଇଭଳି ଭାବରେ 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଯେଭଳି ଭାବରେ ଆସିଥିଲେ, ଏଇଭଳି ଭାବରେ ଆନନ୍ଦରତ। ମୁଁ ଯେଉଁ ରାଷ୍ଟ୍ରୀୟ ଦେବତା କଥା କହୁଥିଲି, ଆଉ ରାଷ୍ଟ୍ରୀୟ ଦେବତା ପରେ ପରେ ମହାପ୍ରଭୁ ଜଗନ୍ନାଥ ହେଇଗଲେ କୂଳ ଦେବତା। ଓଡ଼ିଆ ଘରର ପ୍ରତିଟି ଓଡ଼ିଆର କୂଳର ଦେବତା ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଇଥିପାଇଁ ଓଡ଼ିଆ ଘରେ ଝିଅ ବାହାଘର ହେଲେ ପ୍ରଥମ ଗୁଆ ଦିଆଯାଏ ଜଗନ୍ନାଥଙ୍କୁ, ପ୍ରଥମ ଅନ୍ନପ୍ରାଶନ। ଓଡ଼ିଆ ଘରର ଶିଶୁଟିଏ ପ୍ରଥମେ ଅନ୍ନ ସେବନ କରେ, ତାହା ହେଉଛି ନିର୍ମାଲ୍ୟ କଣିକାଏ ପାଏ। ସେଇଥିପାଇଁ ଘର ପ୍ରତିଷ୍ଠା ହେଲେ ଜଗନ୍ନାଥ, କୂପ ଖନନ ହେଲେ ଜଗନ୍ନାଥ, ତାର ଶୁଦ୍ଧ ଆଉ ଅଶୁଦ୍ଧ କ୍ରିୟାରେ ମଧ୍ୟ ଜଗନ୍ନାଥ। ଆରେ ମାହାର୍ଦ୍ଦ ରଖି ଆଜି ସିଏ ନିର୍ବନ୍ଧ କରାଏ ଏବଂ ଅଶୁଦ୍ଧି କ୍ରିୟାରେ କଣିକାଏ ମହାପ୍ରସାଦ ପାଇ ତାର ଶୁଦ୍ଧି କ୍ରିୟା କରିଥାଏ। ତେଣୁ ସମସ୍ତ ଦୁଃଖ ସୁଖ, ଜୀବନ ଯନ୍ତ୍ରଣା, ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟରେ ଯିଏ ହେଉଛି ତାର ମୂଳପିଣ୍ଡ, ଆଶା ଭରସା ବିଶ୍ୱାସର ପ୍ରାଣବିନ୍ଦୁ ସେଇ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ପ୍ରଥମେ ଜଣଦେବତା, ତାପରେ ଗଣଦେବତା, ତାପରେ ରାଷ୍ଟ୍ରୀୟ ଦେବତା, ତାପରେ କୂଳ ଦେବତା, ଆଉ ବର୍ତ୍ତମାନ ମହାପ୍ରଭୁ ବିଶ୍ୱ ଦେବତା, ସକଳ ବିଶ୍ୱବାସୀଙ୍କର ଦେବତା। ସେଇଥିପାଇଁ କୁହାଯାଇଛି, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, କହିବାକୁ ମୋର ମନ ବଳୁ ନାହିଁ, ସିନ୍ଧୁ ତୁମ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ। ଆପଣ ହେଉଛନ୍ତି ବିଶ୍ୱଗୁରୁ, ଆପଣ ହେଉଛନ୍ତି ବିଶ୍ୱ ସମ୍ରାଟ, ବିଶ୍ୱ ଜୀବନ, ବିଶ୍ୱ ପ୍ରଣମ୍ୟ, ବିଶ୍ୱ ବରେଣ୍ୟ। ଆପଣ ହେଉଛନ୍ତି ସକଳ ବିଶ୍ୱର ସ୍ରଷ୍ଟା।